ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ କାଶୀପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାଶୀପୁର ପଞ୍ଚାୟତର ସରପଞ୍ଚ ଚଞ୍ଚଳା ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଗନ୍ଦିଆ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପବିତ୍ର ବେହେରା ଯୋଗଦେଇ ରାଜ୍ୟ ସରକାରଙ୍କ ପ୍ରମୁଖ ଓ ଯୋଜନାମାନ କିଭଳି ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ସେ ବାବଦରେ ବକ୍ତବ୍ୟ ରଖିଥିଲେ। ଆଗାମୀ ଦିନରେ କାଶୀପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆହ୍ୱାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବିଧାୟକଙ୍କ ପ୍ରତିନିଧି ନିରାକାର ରାଉତ, ବିଜେଡିର ପ୍ରମୁଖ ନେତାମାନେ ଉପସ୍ଥିତ ରହିଥିଲେ। ଏଥିସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବରିଷ୍ଠ ନାଗରିକ, ଆଶା, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଉପସ୍ଥିତ ଥିଲେ। ଥରେ ଶୁଣନ୍ତୁ ସରପଞ୍ଚ ଚଞ୍ଚଳା ବାରିକ କାଶୀପୁର ଗ୍ରାମ ପଞ୍ଚାୟତରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ କ'ଣ କହୁଛନ୍ତି। ମ୍ୟାଡ଼ାମ ନିଜେ ବି ଠିକ୍ ସେ ଜାଣିନାହାନ୍ତି ପଞ୍ଚାୟତର ନୂଆ ଓଡ଼ିଶା ନବୀନ ଓଡ଼ିଶା ପାଇଁ କେତୋଟା ପ୍ରକଳ୍ପ ଆସିଛି, କେତେ ଟଙ୍କା ଆସିଛି। ଏଇଠି ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମକୁ ଗାଁ ଗହଳିମାନଙ୍କରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ମିଛ କହି, ଡରାଇ ଧମକାଇ ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମକୁ ଆଣୁଥିବାର ସିଧାସଳଖ ଦେଖନ୍ତୁ କ'ଣ କହୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ।
ପବିତ୍ର ବେହେରା, ମଣ୍ଡଳ ଉନ୍ନୟନ ଅଧିକାରୀ, ଗନ୍ଦିଆ। ଆଜି ଆମର ଏଇ କାଶୀପୁର ଗ୍ରାମରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ଆମେ ଦେଖୁଛୁ ପ୍ରାୟ ପଞ୍ଚାୟତର ମ୍ୟାକ୍ସିମମ୍ ଲୋକ ଆସି ଯୋଗ ଦେଇଛନ୍ତି। ଏଥିରେ କଳାକାରମାନେ ମଧ୍ୟ ତାଙ୍କର କଳା ମାଧ୍ୟମରେ ସରକାରୀ ଯୋଜନାର ସଚେତନତା ସୃଷ୍ଟି କରୁଛନ୍ତି। ଆମେ ଯେଉଁମାନେ ଆଜି ଏଠି ଥିଲୁ, ଦେଖୁଥିଲୁ ଯେ ଜନସାଧାରଣଙ୍କ ପାଖରେ ସରକାର କରିଥିବା ବିଭିନ୍ନ ଯୋଜନା କିଭଳି ତାର ସଫଳ ରୂପାୟନ ହେଇଛି।
ଯଦି ପୁରୁଷ ପଇସା ସରିଯାଏ, ତେବେ ସ୍ତ୍ରୀ କାର୍ଡର ପଇସା ଲାଗିପାରିବ, ଅର୍ଥାତ୍
ହଁ, ତା ଅନୁସାରେ ଆମର ଗୁଡ଼ିଏ କାର୍ଯ୍ୟକ୍ରମର ଏକ ଲିଫଲେଟ୍ ପ୍ରସ୍ତୁତ ହେଇ ସମସ୍ତ ପରିବାରକୁ ଦେବା ପାଇଁ ଆମ ବ୍ୟୟବରାଦ ହୋଇଛି। ତ ସେଥିପାଇଁ ଏହି କାର୍ଯ୍ୟକ୍ରମ ଆମେ ଆଶା କରୁଛୁ ଏହା କେମିତି ସଫଳ ମଣ୍ଡିତ ହେବ।
ମୁଁ ଚଞ୍ଚଳା ବାରିକ, କାଶୀପୁର ସରପଞ୍ଚ। ଆମର ନବୀନ ଓଡ଼ିଶା, ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କ'ଣ ସୁବିଧା କରିଛନ୍ତି? 5D ରୂପାନ୍ତରକ, ଆଉ ବିଧବା ଭତ୍ତା, ଆଉ ଇନ୍ଦିରାବାସ ଘର, ଆଉ ଆମର ହେଉଛି ବ୍ୟାଙ୍କ କରିଛନ୍ତି। ଆଉ ପ୍ରକଳ୍ପ ହେଇଛି, ଏବେ ବ୍ୟାଙ୍କ ହେଇଛି ଆଉ 5D ରୂପାନ୍ତରିତ ହେଇଛି। ବ୍ୟାଙ୍କ 10 ଲକ୍ଷ, ବ୍ୟାଙ୍କ 10 ଲକ୍ଷ। 50 ଲକ୍ଷ।
କେତେଟା ପ୍ରକଳ୍ପ ଆସିଛି?
10ଟା।
ହରିଶ୍ଚନ୍ଦ୍ର ଯୋଜନା।
ତା ଭିତରେ କ'ଣ କ'ଣ ଅଛି? କିଛି ଲୋକ ଅଭିଯୋଗ କରୁଛନ୍ତି ଘର ପାଇନାହାନ୍ତି, କ'ଣ ତାର?
ଘର ପାଇଛନ୍ତି ନା ପାଇନାହାନ୍ତି?
ତାଙ୍କର କାଟି ଦିଆଯାଇଛି ବୋଲି କମ୍ପ୍ଲେନ୍ କରୁଛନ୍ତି।
କାଟି ଦିଆହେଇଛି, ସେ ତ କ'ଣ ଗଭର୍ଣ୍ଣମେଣ୍ଟ କ'ଣ କରିଥିବ ନା।
ଭତ୍ତା ବି ପାଇନାହାନ୍ତି। କିଛି ଲୋକ କହୁଛନ୍ତି ଭତ୍ତା ବି ପାଇନାହାନ୍ତି, ତାଙ୍କୁ 60 ବର୍ଷ
ନାଇଁ, ଭତ୍ତା ପାଇଛନ୍ତି, ଏବେ ନୂଆ ବି ପାଇଛନ୍ତି, ତାଙ୍କୁ ବି ଦିଆହେଇଛି ତାଙ୍କ ଡକ୍ୟୁମେଣ୍ଟ ଆଗକୁ ହବ ବୋଲି।
ଯାଇଥିଲି ଯାଇ ପବନା, ଓହୋ, କି ଅବସ୍ଥା ସେଠାରେ, କେତେ ସେଠାରେ ପୁଣି ଧାଡ଼ିରେ ଦର୍ଶନ ପାଇଁ ଦୀର୍ଘ ସମୟ।
ଫଳକ ଦିଆହେଇଛି। ହଁ, ଦିଆହେଇଛି, ଏଠି ଦିଆହେଇଛି, ଏଠି ଦିଆହେଇଛି।
ଶୌଚାଳୟ ନାହିଁ, ବିଶ୍ରାମାଗାର ନାହିଁ।
ମୁଁ କାମ କରୁନି, କାମ ଲୋକ କରୁଛନ୍ତି।
ହଁ, ଯାହା କହିଲ ଭାଇ ଠିକ।
ବୁଝାବୁଝି
5-6 ବର୍ଷ ତଳେ ସେଇଆ ଥିଲା।
ଆମେ କରୁଛୁ।
କିନ୍ତୁ ଏବେ ଏହାର ଐତିହ୍ୟର
ସରପଞ୍ଚ
ବାଙ୍କି ପାତ୍ର, ବାଲିଆପାଟ। ଆଇଛୁ, କ'ଣ ଏଗୁଡ଼ା ଡାକିଛନ୍ତି, ଆମେ ଆଇଛୁ। ଏଇ ସବୁ କେହି ଜାଣି କିଏ ଡାକିଛନ୍ତି।
ମାତ୍ର 2022ରୁ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ସୁଧ ଛାଡ଼ କରିଛନ୍ତି।
ମୁଁ ଜାଣିନୁ କିଛି।
2023-24 ପାଇଁ କୃଷି ଋଣ ସୁଧ ରିହାତି ବାବଦକୁ 57,000।
ବୟସ ହେଲାଣି 60 ବର୍ଷ।
କରିଛନ୍ତି। ଶରୀର ସରକାରଙ୍କର ଏ କଣ ମମତା ଯୋଜନା କଲେ ଆମ ସରକାର।
କୁମାର ରାଉତ, ସରପଞ୍ଚ, ସୋରିଷିଆପଦା ଗ୍ରାମ ପଞ୍ଚାୟତ। ଆମର ଯେଉଁ ଆୱାରନେସ୍ ପ୍ରୋଗ୍ରାମ ଚାଲିଛି, ଆମ ଓଡ଼ିଶା ନବୀନ ଓଡ଼ିଶା, ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକର ଯେଉଁ ସଚେତନ ଶିବିର ଚାଲିଛି, ଏଠି କାଶୀପୁର ପଞ୍ଚାୟତରେ ତାର ସଠିକ୍ ଢଙ୍ଗରେ ଚାଲିଛି ଏବଂ ମୁଁ ଆଶା କରୁଛି ଯେଉଁ ଉପସ୍ଥିତ ଯେଉଁମାନେ ଅଛନ୍ତି, ଆମର କାଶୀପୁର ଗ୍ରାମ ପଞ୍ଚାୟତର ମାଆମାନେ, ଭଉଣୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ଯାହା ଆମର ସରକାରଙ୍କର ଲକ୍ଷ୍ୟ ଅଛି ଯେ ସରକାରଙ୍କର ସମସ୍ତ ଯୋଜନା ସମାଜର ତଳ ସ୍ତରରେ ପହଞ୍ଚୁ, ଏଇ ସଚେତନ ମାଧ୍ୟମରେ ତାହା ଠିକ୍ ଢଙ୍ଗରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଜ୍ଞା, ଫଳକ ତ ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରଥମେ ଫଳକ କଲେ ତାକୁ ଜିଓ ଟ୍ୟାଗ କରାଯାଉଛି, ଅନଲାଇନ୍ ମାଧ୍ୟମରେ କରାଯାଉଛି। ବିନା ଫଳକରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଇପାରିବ ନାହିଁ, କାରଣ ତାର ସେଟାକୁ ଜିଓ ଟ୍ୟାଗ କଲା ପରେ ତାହା ଆପ୍ରୁଭାଲ ପାଇଁ ଯାଉଛି। ତେଣୁ ଫଳକ ବାଧ୍ୟତାମୂଳକ ହେବ। ଧନ୍ୟବାଦ।
ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ କହିଛନ୍ତି ଏମଏଲଏ ଆସିବାକୁ, ଆମେ ଆସିଛୁ। ନ ଆସିଲେ ନାଁ କାଟିଦେବେ ଏସ୍ଏଚ୍ଜିରୁ। କିଛି ଦିନ ପୂର୍ବରୁ ବିଏସ୍କେୱାଇର ଗୋଟେ ଟ୍ରେନିଂ ଥିଲା। ସେ ବିଷୟରେ ଆମକୁ କିଛି ନ ଜଣାଇ ମନ ଇଚ୍ଛା ସେ କରିଛନ୍ତି। ଆମେ କହିବାରୁ ଆମକୁ କହିଲେ ଯେ ଏମଏଲଏ ଆସିବେ, ଯଦି ଆପଣମାନେ ନ ଆସିବେ ତାହେଲେ ଏସ୍ଏଚ୍ଜିରୁ ଆପଣମାନଙ୍କ ନାଁ କାଟିଦେବେ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ଏମ୍ କୁମାରୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।